ଦିଲ୍ଲୀରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଓଡ଼ିଆ ଯୁବକ କାର୍ତ୍ତିକ ମେହେରଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ତାଙ୍କ ଶରୀରର 90% ପୋଡ଼ିଯାଇଛି। ଗତକାଲି ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ ସାମ୍ନା ରାଜପଥର ସେରିମୋନିଆଲ ରୋଡ୍ରେ କାର୍ତ୍ତିକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଉଦ୍ଧାର କରି ରାମମନୋହର ଲୋହିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦିଲ୍ଲୀ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି। ତେବେ କାର୍ତ୍ତିକ କାହିଁକି ଆତ୍ମାହୁତି ଉଦ୍ୟମ କରିଥିଲେ, ତାହାର କାରଣ ଜଣାପଡ଼ିନାହିଁ। କାର୍ତ୍ତିକଙ୍କ ଘର ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ ବୁଦ୍ଧାପାଲି ଗାଁରେ। କାହିଁକି ଓ କିପରି ସେ ଦିଲ୍ଲୀ ଆସିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କାର୍ତ୍ତିକଙ୍କ ଭାଇ ବିକ୍ରମଙ୍କ କହିବା ଅନୁସାରେ ଗତ ରବିବାର ଘରୁ ବାହାରି ଆଉ ଫେରି ନାହାନ୍ତି କାର୍ତ୍ତିକ। ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ଫିଙ୍ଗି ଚର୍ଚ୍ଚାକୁ ଆସିଥିଲେ କାର୍ତ୍ତିକ। ଏହା 2018 ବିଜେପୁର ଉପନିର୍ବାଚନ ସମୟର ଘଟଣା। ଫେବୃଆରୀ 20 ତାରିଖରେ ବରପାଲି ନିକଟ କୁମ୍ଭାରୀ ଗାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନିର୍ବାଚନୀ ସଭାରେ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ କାର୍ତ୍ତିକ ମେହେର। ସେତେବେଳେ କୁହାଯାଇଥିଲା ଯେ କାର୍ତ୍ତିକ ମେହେରଙ୍କ ମାନସିକ ଅବସ୍ଥା ଭଲ ନାହିଁ। ନବୀନଙ୍କ ଉପରକୁ ଚପଲ ମାଡ଼କୁ ନେଇ ବିଜେପି ବିଜେଡି ମଧ୍ୟରେ ବୟାନ ଯୁଦ୍ଧ ମଧ୍ୟ ହୋଇଥିଲା। ପ୍ରାୟ 2 ବର୍ଷ ପରେ ପୁଣି ଦିଲ୍ଲୀରେ ଆତ୍ମହତ୍ୟା ଉଦ୍ୟମ କରି ଚର୍ଚ୍ଚାକୁ ଆସିଛନ୍ତି କାର୍ତ୍ତିକ ମେହେର। ଦୀପକ ଶର୍ମା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦୀପକ, କାର୍ତ୍ତିକ ମେହେରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ପରିବାର ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ? କେଉଁଭଳି ଅବସ୍ଥାରେ କାର୍ତ୍ତିକ ଦିଲ୍ଲୀ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ଏନେ ପରିବାର ତରଫରୁ କିଛି ରିଆକ୍ସନ ଆସୁଛି?
ହଁ, ପୂର୍ବ ପରିବାର ଲୋକ ଖାଲି ସେମାନେ ଯେତେବେଳେ ଫୋନ କଲେ, ସେ କହିଲେ ଯେ ମୁଁ ଦିଲ୍ଲୀ ଆସିଛି ବୋଲିକିରି ଯାହା ତାଙ୍କୁ ଦେଇଥିଲେ। ସେମାନେ ରବିବାର ଦିନ ସେ ତାଙ୍କ ଭାଇ ଯେ ବିକ୍ରମ, ସେ ସୂଚନା ଦେଇଛନ୍ତି ଯେ ରବିବାର ଦିନ ସେ ଘରୁ ପଳେଇ ଯାଇଛନ୍ତି ଏବଂ 2 ଦିନ ପରେ ଯେତେବେଳେ ଫୋନ କଲେ ସେମାନେ ତାଙ୍କୁ, ସେ କହିଲେ ଯେ ମୁଁ ଦିଲ୍ଲୀ ପଳେଇ ଆସିଛି ବୋଲିକିରି। ତାପରେ ସେମାନେ ଆଉ ତା ସାଙ୍ଗରେ ଯୋଗାଯୋଗ କରିନାହାନ୍ତି। କିନ୍ତୁ କାଲି ସନ୍ଧ୍ୟାରେ ଦିଲ୍ଲୀର ପୋଲିସ କର୍ମଚାରୀ ଜଣେ କାର୍ତ୍ତିକଙ୍କ ଭାଇ ବିକ୍ରମ ସାଙ୍ଗରେ ଫୋନରେ କଥାବାର୍ତ୍ତା ଲାଗିଥିଲେ ଏବଂ ତାଙ୍କୁ ସୂଚନା ଦେଇଥିଲେ ଯେ ନୂଆ ଦିଲ୍ଲୀରେ ଏମିତି ଘଟଣା ଘଟିଛି ଆଉ ତମ କାର୍ତ୍ତିକ ମେହେଟା ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି ବୋଲିକିରି। କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ସେ କାହିଁକି ଦିଲ୍ଲୀ ଗଲେ, କଣ ପାଇଁ ଗଲେ, କିଛି ସେମାନଙ୍କର ସ୍ପଷ୍ଟ ହେଇପାରିନି। କିନ୍ତୁ ଦିଲ୍ଲୀ ଯିବାଟା ତା ପରିବାର ଲୋକମାନେ ଜାଣିଛନ୍ତି, କାହିଁକି ତାକୁ ଯୋଗାଯୋଗ କଲାବେଳେ ମୁଁ ଦିଲ୍ଲୀ ଯାଉଛି ବୋଲିକି ରାସ୍ତାରେ ଚଢି କହିଥିଲେ। ଏ ସମ୍ପର୍କରେ ଯାହା ତାଙ୍କ ପରିବାର ସଙ୍ଗ ଲୋକଙ୍କୁ ଆମେ ଭେଟିଛୁ, ସେମାନେ ଖାଲି କହୁଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ସେ ପଳେଇ ଯାଆନ୍ତି, ଫେର ପୁଣି ଆସିଯାଆନ୍ତି, ଏମିତି ସେ ବୁଲାବୁଲି କରନ୍ତି। ଆମକୁ ବି ସେ ଖବର ଦେଇଥିଲେ ଦିଲ୍ଲୀ ଯାଉଛି ବୋଲି, ବାକି କୋଉଥିପାଇଁ ଗଲେ, କଣ କରିବେ, ସେଇଟା ସ୍ପଷ୍ଟ ହେଇପାରିନି। ତ ପୂର୍ବରୁ ବି ତାଙ୍କର ବିଭିନ୍ନ ଯୋଉ ଚର୍ଚ୍ଚା ରହିଛି, କେତେବେଳେ ତାଣେ ବିଜୁ ନବୀନ ପଟ୍ଟନାୟକ ଉପରେ ଜୋତା ମାଡ଼ ଏବଂ ପଦମପୁରରେ ବି ସେ ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ସଭା କରୁଥିଲେ ବେଳେ ବହୁତ 3-4 ବର୍ଷ ତଳେ ସେ ଗୋଟେ କଲା ପତାକା ଦେଖେଇଥିଲେ ଗୋଟେ ଘର ଉପରୁ ଏବଂ ଆତ୍ମହତ୍ୟାର ଉଦ୍ୟମ ବି କରିଥିଲେ, ଯାହା
ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ତେବେ କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଦିଲ୍ଲୀ ଯାଇଥିଲେ, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ବରଗଡ଼ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।